ବିଜୁ ଜୟନ୍ତୀରେ ନବୀନ ବ୍ରାଣ୍ଡ, ନବୀନ ଓଡ଼ିଶା ପାଇଁ ଶପଥ ନେବେ ନେତା। ରବିବାର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଦିବସ। ଏହାକୁ ଧୁମଧାମ ଓ ବ୍ୟାପକ ଆକାରରେ 127 ନିର୍ବାଚନ ମଣ୍ଡଳୀରେ ପାଳନ କରିବ ବିଜେଡି। ଏଥିପାଇଁ ଦଳୀୟ ନେତାଙ୍କୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇସାରିଛନ୍ତି। ସମସ୍ତ ନିର୍ବାଚନ ମଣ୍ଡଳୀରେ ସାମାଜିକ କାର୍ଯ୍ୟକ୍ରମ ସହ ଶପଥ ଗ୍ରହଣ କରିବେ ନେତା ଓ କର୍ମୀ। ଏହି ଶପଥ ଗ୍ରହଣରେ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ କରିବା ପାଇଁ କୁହାଯାଇଛି। ନବୀନଙ୍କ ବ୍ରାଣ୍ଡକୁ ଗୋଟିଏ ବାର୍ତ୍ତା କରି ଘରେ ଘରେ ପହଞ୍ଚାଇବ ଦଳ। ନବୀନ ଓଡ଼ିଶା ଶପଥ ନେବେ ନେତା। ମୁଁ ବିଜେଡ଼ିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଦଳୀୟ ଏକତା, ଶୃଙ୍ଖଳା ଓ ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାକୁ ଶପଥ ନେଉଛି।
ମୋର କହିବା କଥା, ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ ଯଦି କିଏ କରୁଛନ୍ତି, ସେ ହେଉଛନ୍ତି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ୱାର୍ଲଡ କପ୍ ହକି ବିଶ୍ୱରେ ଆଜି ସ୍ଥାନ ପାଇଛି। ଇଏ କ'ଣ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବାରେ ନବୀନ ବାବୁଙ୍କର ବିରାଟ ଭୂମିକା ନୁହେଁ କି? ମହିଳାମାନଙ୍କୁ କିଭଳି ଭାବରେ ଉପରକୁ ଉଠେଇବା, ସ୍ୱାବଲମ୍ବୀ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଇଏ କ'ଣ ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ କରିବାରେ ନବୀନ ବାବୁଙ୍କ ବିରାଟ ଭୂମିକା ନୁହେଁ କି?
ଏ ଜୟନ୍ତୀ ଫୋକସ୍ କରୁଛି ନବୀନ ଓଡ଼ିଶାକୁ ଏବଂ ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ରହିବ, ନୂଆ ଓଡ଼ିଶା କିଭଳି କରାଯିବ, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ସଂକଳ୍ପ ସମସ୍ତ ଉପସ୍ଥିତ କର୍ମୀମାନେ ତାକୁ ପାଠ କରିବେ।
2024 ନିର୍ବାଚନ ପୂର୍ବରୁ ଦଳୀୟ ନେତାଙ୍କୁ ଶୃଙ୍ଖଳା ଓ ଅନୁଶାସନର କଥା କହି ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜେଡି କସରତ ଆରମ୍ଭ କରିଛି। ଆଉ ଏହାକୁ କଟାକ୍ଷ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡି ଜାଣିପାରୁନି କେଉଁ ପ୍ରକାରର ପ୍ୟାକେଜିଂ କରିବ, କିନ୍ତୁ ସବୁ କ୍ଷେତ୍ରରେ ବିଜେଡି ଫେଲ୍ ମାରିବ।
ଦେଖନ୍ତୁ, କଥା ହେଉଛି ଯେ ଜାଣିପାରୁନାହାନ୍ତି କେଉଁ ପ୍ରକାର ପ୍ୟାକେଜିଂ କରିବେ। ବର୍ତ୍ତମାନ ପ୍ୟାକେଜିଂ ଚାଲିଛି, ବ୍ରାଣ୍ଡିଂ ଚାଲିଛି, କ'ଣ କରିବେ? ଯେତେବେଳେ ଲାଗୁଛି ଯେ ଗୋଟେ ନୂଆ କରିବାର ଅଛି, ଲୋକଙ୍କୁ ଆକୃଷ୍ଟ କରିବାର ଅଛି, କିଛିଟା ତ କହିବେ, କହିବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ବିରୋଧୀ ଦଳ ସଂକଳ୍ପ ନେଇଛି, ସେ ସବୁ କଥାକୁ ବିରୋଧ କରିବ। ଓଡ଼ିଶାର ବିକାଶକୁ ବିରୋଧ କରିବ, ଓଡ଼ିଶାର ସ୍ୱାଭିମାନକୁ ବିରୋଧ କରିବ, ଓଡ଼ିଶାର ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବ। ସେଥିରେ ଆମର କିଛି କହିବାର ନାହିଁ।
ସେପଟେ ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ପାଳନ କରିବ ବିଜେପି। 314ଟି ବ୍ଲକରେ ହାତରେ କଳାପଟି ବାନ୍ଧି ପ୍ରଦର୍ଶନ କରିବ ଦଳ। ଏହାସହ ରାଜ୍ୟ ସରକାରଙ୍କୁ 5ଟି ପ୍ରଶ୍ନ କରିଛି ବିଜେପି।
ପାଞ୍ଚଟି ଦିଗକୁ ଆମେ ଆଜି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବୁ। ଯଦି ଉତ୍ତର ଅଛି ରାଜ୍ୟ ସରକାରଙ୍କର, ବାସ୍ତବରେ ଯଦି ସେ ଉତ୍ତର ଦେଇପାରିବେ, ଆସନ୍ତାକାଲି ସୁଦ୍ଧା ଆମେ ଜାଣିବୁ ଯେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଦିବସକୁ ଏକ ଦିବସ ଭାବରେ ପାଳନ କରିବାର ଯୋଗ୍ୟତା ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ SAP dream avenue 100 acre township project. 0% interest ରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।